ବିଜେପୁରର ପୂର୍ବତନ ବିଧାୟକ, ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ କଂଗ୍ରେସରୁ ଆଣିକି ଯେଉଁ ଦଳ ପ୍ରାର୍ଥୀ କରିକି ବିଜୟ ଦେଇଥିଲା, ସେ ଦଳ ଆଜି ଭୁଲି ଯାଉଛି ତାଙ୍କର କେଳଙ୍କାରୀର କଥା। ଆଉ ସେତେବେଳେ ରୀତା ସାହୁ କ'ଣ ସୁବଳ ସାହୁଙ୍କର ପତ୍ନୀ ନଥିଲେ କି? ବିଜେଡ଼ିରେ ଷ୍ଟିଅରିଂ କମିଟି ହେଇଥିଲା ଉପନିର୍ବାଚନକୁ ନେଇକି ନୂଆପଡ଼ାର, ସେତେବେଳେ ମଧ୍ୟ ପ୍ରଣବ ପ୍ରକାଶ ଦାସ ଓର ବବି ଦାସଙ୍କର ମଧ୍ୟ ନାଁ ନଥିଲା। କିନ୍ତୁ ଆଜି ବବି ଦାସଙ୍କର ନାଁକୁ ନେଇକି ଚର୍ଚ୍ଚା ହେଉଛି, କାହିଁକିନା ବବି ଦାସଙ୍କ ପାଇଁ କାଳେ ଏଭଳି ଅନେକ। ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଯେତେବେଳେ ନିର୍ବାଚନର 2 ମାସ ପୂର୍ବରୁ ବିଭିନ୍ନ ଅଞ୍ଚଳ ବୁଲୁଥିଲେ, ପ୍ରଚାର ପାଇଁ ଭୋଟ ଭିକ୍ଷା କରୁଥିଲେ, ସିଏ ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଫ୍ୟାକ୍ଟର ହେଇଛନ୍ତି। ଆଉ ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଯଦୁମଣି ପାଣିଗ୍ରାହୀ, ଯିଏକି ସବୁଠୁ ଆଗରେ ଥିଲେ ଟିକେଟ୍ ରେସ୍ରେ। ବିଜୁ ଜନତା ଦଳ ଯେତେବେଳେ ତାଙ୍କ ପ୍ରାର୍ଥୀକୁ ବିଜେପି ନେଇଯାଉଛି, ସେଇଠି ତାକୁ ପୋଷ୍ୟ ସନ୍ତାନର ଦ୍ୱାହି ଦେଇକି ସୋସିଆଲ ମିଡ଼ିଆରେ, ପ୍ରେସ୍ କନଫରେନ୍ସ ମାଧ୍ୟମରେ ବିଭିନ୍ନ ଆଡ଼ୁ କଡ଼ା ନିନ୍ଦା କରାଯାଉଛି। କିନ୍ତୁ ଯେତେବେଳେ ଏ କଥାକୁ ନେଇକି ମଧ୍ୟ ତାଙ୍କୁ ତାଚ୍ଛଲ୍ୟ କରିପାରନ୍ତି ବା ତାଙ୍କ ବିରୁଦ୍ଧରେ ଦିଲ୍ଲୀରେ ଯାଇକି ଷଡ଼ଯନ୍ତ୍ର କରିପାରନ୍ତି, ସେଥିପାଇଁ ମୋହନ ମାଝୀ ପୁରା ଦମ୍ ଲାଗିଛନ୍ତି। ତାଙ୍କୁ ମଧ୍ୟ ମନମୋହନ ସାମଲ ହୁଅନ୍ତୁ, ଲିକୁ ସାହୁ ହୁଅନ୍ତୁ, ଅନେକ ବିଧାୟକ ମଧ୍ୟ ମୋହନ ମାଝୀଙ୍କ ସାଥ ଦେଇଛନ୍ତି। ନମସ୍କାର, ସୁଧାଂଶୁ ଆଟ ଏଇଟକୁ ସ୍ୱାଗତ। ରାଜନୀତିର ଗୋଳିଆ ପାଣିରେ କୋଉଭଳି ଭାବରେ ନେତାମାନେ ଫାଇଦା ଉଠାନ୍ତି, ଯାହାକି ବର୍ତ୍ତମାନର ନୂଆପଡ଼ା ଉପନିର୍ବାଚନକୁ ନେଇକି ଆମ ରାଜ୍ୟର ଏ ରାଜନୈତିକ ହଟଚମଟ ବର୍ତ୍ତମାନ ପାଇଁ ରାଜ୍ୟବାସୀଙ୍କର ସବୁଠୁ ବଡ଼ ଖବର ଭାବରେ ସମସ୍ତେ ଏ ଖବର ଉପରେ ନଜର ରଖୁଛନ୍ତି। ଆଗାମୀ ଦିନରେ ନୂଆପଡ଼ା ଉପନିର୍ବାଚନ ହେବ। ଏହି ଉପନିର୍ବାଚନକୁ କେବଳ କଂଗ୍ରେସ ଏକମାତ୍ର ଦଳ ଭାବରେ ଘାସିରାମ ମାଝୀକୁ ପ୍ରାର୍ଥୀ କରିସାରିଛି। ଯଦିଓ ଗତକାଲି ରାଜେନ୍ଦ୍ର ଢୋଲକିଆଙ୍କର ପୁତ୍ର, ଯାହାଙ୍କୁ ବର୍ତ୍ତମାନ ବିଜେଡି କହୁଛି ପାଳିତ ପୁଅ, ପୋଷ୍ୟ ସନ୍ତାନ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପରେ ବା ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ରାଜନୀତି ଆହୁରି ଅଧିକ ତୀବ୍ର ହୋଇଯାଇଛି। ବିଜେଡି ନେତା ପ୍ରତାପ ଜେନା କହିଛନ୍ତି ଯେ ରାଜେନ୍ଦ୍ର ଢୋଲକିଆଙ୍କ ଇଏ ହେଉଛନ୍ତି ପୋଷ୍ୟ ସନ୍ତାନ। ଯଦି ପୋଷ୍ୟ ସନ୍ତାନ ଥିଲେ, ତାହେଲେ ପ୍ରତାପ ବାବୁଙ୍କ ଦଳର ସୁପ୍ରିମୋ ନବୀନ ବାବୁ ତାଙ୍କୁ ବୁଲିବା ପାଇଁ କାହିଁକି ଅନୁମତି ଦେଉଥିଲେ? ଆଉ ବିଜୁ ଜନତା ଦଳ IT cell ଏବଂ ବିଭିନ୍ନ ନେତାମାନେ ଖୁଲମ ଖୁଲା କହୁଥିଲେ, ପ୍ରମିଳା ମଲ୍ଲିକ ମଧ୍ୟ ଆହୁରି ଆଗେ ପାଦକୁ ପଳାଉଥିଲେ, ଆହୁରି ପାଦକୁ ଆଗେ ନେଇ କହିଲେ କି ଆମର ପ୍ରାର୍ଥୀ ଚୟନ ସରିଯାଇଛି, ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ପ୍ରାର୍ଥୀ ହେବେ। କିନ୍ତୁ ଯେତେବେଳେ ଜୟ ଢୋଲକିଆ କୌଣସି କାରଣବଶତଃ ସେ ପ୍ରଲୋଭିତ ହୁଅନ୍ତୁ କି ତାଙ୍କର ଜିତିବାର କନଫିଡେନ୍ସଟି ବିଜେଡ଼ି ପାଖରେ ରହିଲା ନାହିଁ, କି ତାଙ୍କର ପାରିବାରିକ ବିବାଦ ହେଲା, କି ଗୁଜୁରାଟରେ ବେପାରକୁ ନେଇକି କିଛି ଦ୍ୱନ୍ଦ୍ୱ ରହିଲା, ଯେଉଁଥିପାଇଁ ସିଏ ଭାରତୀୟ ଜନତା ପାର୍ଟିରେ ମିଶିଲେ। ଆଉ ସେ ମିଶିବା ପରେ ବସନ୍ତ ପଣ୍ଡାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି 2 ଦିନ ଧରିକି ରାଜ୍ୟ ଅତିଥି ଭବନରେ ମଧ୍ୟ ବୁଝାସୁଝା କରିକି ଚେଷ୍ଟା କରିଛି ଘଟଣାକୁ ଚପେଇବା ପାଇଁ। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ପାଇଁ ବିଜୁ ଜନତା ଦଳ ଯେତେବେଳେ ତାଙ୍କ ପ୍ରାର୍ଥୀକୁ ବିଜେପି ନେଇଯାଉଛି, ସେଇଠି ତାକୁ ପୋଷ୍ୟ ସନ୍ତାନର ଦ୍ୱାହି ଦେଇକି ସୋସିଆଲ ମିଡ଼ିଆରେ, ପ୍ରେସ୍ କନଫରେନ୍ସ ମାଧ୍ୟମରେ ବିଭିନ୍ନ ଆଡ଼ୁ କଡ଼ା ନିନ୍ଦା କରାଯାଉଛି। କିନ୍ତୁ ଯେତେବେଳେ ବିଜେପୁର ଉପନିର୍ବାଚନ ଥିଲା, ସେତେବେଳେ ବିଜେପୁରର ପୂର୍ବତନ ବିଧାୟକ, ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ କଂଗ୍ରେସରୁ ଆଣିକି ଯେଉଁ ଦଳ ପ୍ରାର୍ଥୀ କରିକି ବିଜୟ ଦେଇଥିଲା, ସେ ଦଳ ଆଜି ଭୁଲି ଯାଉଛି ତାଙ୍କର କେଳଙ୍କାରୀର କଥା। ଆଉ ସେତେବେଳେ ରୀତା ସାହୁ କ'ଣ ସୁବଳ ସାହୁଙ୍କର ପତ୍ନୀ ନଥିଲେ କି? ଯେତେବେଳେ ନିଜ କଥା ଆସୁଛି, ସେତେବେଳେ ଗୋଟିଏ ନିୟମ ଜାରି କରୁଛି ବିଜେଡ଼ି, ଆଉ ଯେତେବେଳେ ତାଙ୍କ ଦଳରୁ ବାହାରିକି ଆଉ କିଏ କୁଆଡ଼କୁ ଯାଉଛି, ସେତେବେଳେ ମଧ୍ୟ ଆଉ ଗୋଟେ ବୟାନ ଆସୁଛି। ଯଦିଓ ବରିଷ୍ଠ ନେତା ପ୍ରତାପ ଜେନାଙ୍କର ଏ ବୟାନକୁ ଅନେକ ଲୋକ ହାସ୍ୟାସ୍ପଦ ଭାବରେ ଉଡ଼େଇ ଦେଉଛନ୍ତି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏ ପର୍ଯ୍ୟନ୍ତ ବିଜେଡ଼ି କାହାକୁ ପ୍ରାର୍ଥୀ କରିବ, ତାହା ହେଉଛି ବଡ଼ ପ୍ରଶ୍ନ। ଯଦିଓ ସାମ୍ନାକୁ ତାଙ୍କର ରାଜେନ୍ଦ୍ର ଢୋଲକିଆଙ୍କର ପତ୍ନୀ ଏବଂ ତାଙ୍କର ପୁଅ, ସାନ ପୁଅ ଯିଏ ଅଛନ୍ତି, ସିଏ ମଧ୍ୟ ତାଙ୍କ ନାଁ ଚର୍ଚ୍ଚାକୁ ଆଣିଲେଣି। ଅପର ପକ୍ଷରେ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଯେତେବେଳେ ନିର୍ବାଚନର 2 ମାସ ପୂର୍ବରୁ ବିଭିନ୍ନ ଅଞ୍ଚଳ ବୁଲୁଥିଲେ, ପ୍ରଚାର ପାଇଁ ଭୋଟ ଭିକ୍ଷା କରୁଥିଲେ, ସିଏ ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଫ୍ୟାକ୍ଟର ହେଇଛନ୍ତି। ଆଉ ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଯଦୁମଣି ପାଣିଗ୍ରାହୀ, ଯିଏକି ସବୁଠୁ ଆଗରେ ଥିଲେ ଟିକେଟ୍ ରେସ୍ରେ, ସିଏ ମଧ୍ୟ ବର୍ତ୍ତମାନ ପାଇଁ କୁଆଡ଼େ ଯିବେ, କ'ଣ କରିବେ, ନା ଦଳକୁ ସପୋର୍ଟ କରିବେ, ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ସରକାର ଭାରତୀୟ ଜନତା ପାର୍ଟିର ଅଛି, କଳେ ବଳେ କୌଶଳେ ଏ ଉପନିର୍ବାଚନକୁ ଜିତିବା ପାଇଁ ଦଳ ଚେଷ୍ଟା କରିଛି। ଆଉ ଏ ଚେଷ୍ଟା ପଛରେ ମୋହନ ମାଝୀଙ୍କର ଯେଉଁଭଳି ଭାବରେ ଟିମ୍ଟି ଜୟ ଢୋଲକିଆଙ୍କୁ ଆଣିକି ବିଜେପିରେ ମିଶାଇ ସାରିଛି, ଏ ପରେ ବା ଏହାପରେ ବିଜେଡ଼ିରେ କମ୍ପନ ସୃଷ୍ଟି ହେଇଛି, ବୟାନବାଜି ବହୁତ କିଛି ରହିଛି। ଆଉ ଯେଉଁ ଦଳରେ ବିଜେଡ଼ିରେ ଷ୍ଟିଅରିଂ କମିଟି ହେଇଥିଲା ଉପନିର୍ବାଚନକୁ ନେଇକି ନୂଆପଡ଼ାର, ସେତେବେଳେ ମଧ୍ୟ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କର ମଧ୍ୟ ନାଁ ନଥିଲା। କିନ୍ତୁ ଆଜି ବବି ଦାସଙ୍କର ନାଁକୁ ନେଇକି ଚର୍ଚ୍ଚା ହେଉଛି, କାହିଁକିନା ବବି ଦାସଙ୍କ ପାଇଁ କାଳେ ଏଭଳି ଅନେକ ଭୁଲ ହେଇଛି ବୋଲିକି ମଧ୍ୟ ଆଲୋଚନା ହେଉଛି। କିନ୍ତୁ ତାଙ୍କ ନାଁ ନଥିବା ସତ୍ତ୍ୱେ ବି ବବି ଦାସ ଆଉ ଥରେ ବଦନାମ ହେଉଛନ୍ତି। ଆଉ ପାଣ୍ଡିଆନଙ୍କ ଉପରେ ମଧ୍ୟ ଅନେକ ପ୍ରଶ୍ନ ଆସୁଛି। ଯେତେବେଳେ ପାଣ୍ଡିଆନ ଲଗାତାର ଭାବରେ ଓଡ଼ିଶା ବୁଲି ବୁଲିକି ବିଜେଡ଼ିର ପ୍ରଚାର କରିବା ପାଇଁ ଯେଉଁ ନେତୃତ୍ୱ ନେଇଥିଲେ ଗତ ନିର୍ବାଚନରେ, ଯେଉଁଥିପାଇଁ ବିଜୁ ଜନତା ଦଳ ମାଟି କାମୁଡ଼ିକି ପଡ଼ିଲା, ନବୀନ ବାବୁ ଘରେ ଶୋଇକି ରହିଲେ କି ତାଙ୍କୁ ଶୁଆଇ ଦିଆଗଲା, ତା ତ ଏ କଥା ରାଜ୍ୟବାସୀ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ନବୀନ ବାବୁ ଦିଲ୍ଲୀରୁ ଆସିଥିଲେ ବି ତାଙ୍କୁ ଏ ପର୍ଯ୍ୟନ୍ତ ଜଣାଯାଇଛି କି ନାହିଁ କି ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଯାହାକୁ ଆମେ ପ୍ରାର୍ଥୀ କରିବା ପାଇଁ ଦଳ ନିଷ୍ପତ୍ତି ନେଇଥିଲା, ସିଏ ଆଉ ନାହାନ୍ତି ବିଜେଡ଼ିରେ, ଏବେ ବିଜେପିକୁ ଡେଇଁ ପଡ଼ିକି କାଲି ମିଶି ସାରିଛନ୍ତି। କିନ୍ତୁ ନବୀନ ବାବୁଙ୍କ ପାଖରେ ଯଦି ଏ ତଥ୍ୟ ଥିବ, ତା ସେ କାହାକୁ ବାଛିବେ ଆଉ ନିର୍ବାଚନ ପ୍ରଚାରରେ ନବୀନ ପଟ୍ଟନାୟକ ଯିବେ କି ନାହିଁ ବଡ଼ ପ୍ରଶ୍ନ। କାହିଁକି ନବୀନ ବାବୁଙ୍କର ଯେଉଁଭଳି ଭାବେ ସ୍ୱାସ୍ଥ୍ୟଗ୍ରସ୍ତ ଅବସ୍ଥା ଏତେ ଖରାପ ରହିଛି, ସିଏ ଯାଇକି ନୂଆପଡ଼ା ଉପନିର୍ବାଚନରେ କେତେ ପ୍ରଚାର କରିବେ, ତାଙ୍କ ପ୍ରଚାରର ଗୁରୁତ୍ୱ କେତେ ରହିବ? ଆଉ ଅପରପକ୍ଷରେ ମୋହନ ମାଝୀଙ୍କ ପାଇଁ କଡ଼ା ଚ୍ୟାଲେଞ୍ଜ ହେଉଛି ନୂଆପଡ଼ା ଉପନିର୍ବାଚନ। ଯଦିଓ ବିଜେଡ଼ି ପ୍ରାର୍ଥୀଙ୍କ ଦେହାନ୍ତ ଘଟିକି ରାଜେନ୍ଦ୍ର ଢୋଲକିଆଙ୍କର ଉପନିର୍ବାଚନ ହେଉଛି, କିନ୍ତୁ ମୋହନ ମାଝୀଙ୍କ ପାଇଁ ମଧ୍ୟ ଏଇଟା ହେଉଛି ଏସିଡ୍ ଟେଷ୍ଟ। ପ୍ରଥମ ନିର୍ବାଚନ ବା ଉପନିର୍ବାଚନ ଜିତିବା ପାଇଁ ମୋହନ ମାଝୀ ଯେଉଁ ଚେଷ୍ଟା କରିବେ, ତାଙ୍କ ପାଇଁ ଇଏ ହେଉଛି ବଡ଼ ଚ୍ୟାଲେଞ୍ଜ। କାହିଁକିନା ଭାରତୀୟ ଜନତା ପାର୍ଟିରେ ସରକାର ଥାଉଁ ଥାଉଁ ଯଦି ଉପନିର୍ବାଚନଟି ଛଡ଼େଇ ନ ଅଣାଯାଏ, ନିହାତି ମୋହନ ମାଝୀଙ୍କ ଉପରେ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେବ। ତାଙ୍କ ବିରୋଧୀ ଦଳର, ତାଙ୍କ ଦଳରେ ଥିବା ବିରୋଧୀ ନେତାମାନେ ଏ କଥାକୁ ନେଇକି ମଧ୍ୟ ତାଙ୍କୁ ତାଚ୍ଛଲ୍ୟ କରିପାରନ୍ତି ବା ତାଙ୍କ ବିରୁଦ୍ଧରେ ଦିଲ୍ଲୀରେ ଯାଇକି ଷଡ଼ଯନ୍ତ୍ର କରିପାରନ୍ତି। ସେଥିପାଇଁ ମୋହନ ମାଝୀ ପୁରା ଦମ ଲାଗିଛନ୍ତି। ତାଙ୍କୁ ମଧ୍ୟ ମନମୋହନ ସାମଲ ହୁଅନ୍ତୁ, ଲିକୁ ସାହୁ ହୁଅନ୍ତୁ, ଅନେକ ବିଧାୟକ ମଧ୍ୟ ମୋହନ ମାଝୀଙ୍କ ସାଥ ଦେଇଛନ୍ତି। ଏଥିରେ ବର୍ତ୍ତମାନ ପାଇଁ ଗୋଟିଏ ସ୍ପଷ୍ଟ ହେଉଛି, ଯେତେବେଳେ ବିଜୁ ଜନତା ଦଳ ପ୍ରାର୍ଥୀ ଦେବ ବା କଂଗ୍ରେସ ତ ପ୍ରାର୍ଥୀ ଦେଇସାରିଛି, ଆଉ ବିଜେପିରୁ ଜୟ ଢୋଲକିଆ ପ୍ରାର୍ଥୀ ହେଉଛନ୍ତି ନା ଆଉ କିଏ ପ୍ରାର୍ଥୀ ହେଉଛି, ଇଏ ହେଉଛି ବଡ଼ ପ୍ରଶ୍ନ। ଆଉ ଏସବୁ ପ୍ରାର୍ଥୀ ଘୋଷଣା ହେବା ପରେ ନୂଆପଡ଼ା ଉପନିର୍ବାଚନ ବ୍ୟାଟେଲରେ କିଏ କାହାକୁ କେମିତି ମାତ୍ ଦେବ, ଷ୍ଟ୍ରାଟେଜି କ'ଣ ତିଆରି କରାଯିବ, ତା ସମୟ କହିବ। ରହିଲି, ନମସ୍କାର। ଯଦି ଆପଣଙ୍କୁ ଫୋକସ_ପ୍ଲସ ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ। ନମସ୍କାର।